ଢେଙ୍କିକୋଟ:କଂଗ୍ରେସ ହାତ ଟେକିଦେଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ଆସନ୍ତାକାଲି ହେବ। ଏଠାରେ ବିଜେପି ବିଜେଡି ମଧ୍ୟରେ କଡା ଟକ୍କର ହେଉଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁରଙ୍କ ମଧ୍ୟରେ ସିଧା ପ୍ରତିଦ୍ୱନ୍ଦିତା ହୋଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ବ୍ଲକ ସଭାପତି ଏଠାରେ କୌଣସି ପୁରୁଣା କର୍ମୀଙ୍କୁ ନିର୍ବାଚନ ସମ୍ପର୍କରେ ପଚାରିନଥିଲେ, ଯଦ୍ୱାରା ପୁରୁଣା କଂଗ୍ରେସ କର୍ମୀ ଦଳ ଛାଡ଼ି ଚାଲିଯାଇଛନ୍ତି। ପ୍ରଚାର ପ୍ରସାର ପ୍ରାୟତଃ ନକରି ଦଳକୁ ଆସିଥିବା ଅର୍ଥ ହରିଲୁଟ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାର୍ଥୀ ଦୟାନିଧି ନାୟକ ମଧ୍ୟ ପ୍ରଚାରରେ ସବୁ ସ୍ଥାନକୁ ଯାଇନାହାନ୍ତି। ଦୁର୍ଭାଗ୍ୟ ଯେ କଂଗ୍ରେସ ବୁଥରେ ମଧ୍ୟ ଏଜେଣ୍ଟ ଦେଇନାହାନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ହାତ ଟେକି ଦେଇଛି। Bureau report, KD News Odia.
ଆମ ପାଇଁ ଦେଖିଛନ୍ତି କେତେ ଯେ ସପନ।
ଯେବେଠୁ ଗାଁରେ ବସିଲାଣି ଜିତି, ଯିଏ ଶୁଣୁଛି ସିଏ କହୁଛି ଭାଇ ଆମ 100% ଜିତି। ଆସିଲାଣି ନାନୀ ସୁଖ ଖବର ରଣଜିତି ଭାଇ।
ଭାଇଙ୍କର କଂଗ୍ରେସ ଦଳରେ।